ସରଗରମ ହୋଇଛି ବ୍ରଜରାଜନଗର ଉପନିର୍ବାଚନ ପାଇଁ ପ୍ରଚାର ମଇଦାନ। ବ୍ରଜରାଜନଗର ବିଗ୍ ଫାଇଟ୍ ପାଇଁ ତିନି ପ୍ରମୁଖ ଦଳର ଚାଲିଛି ଜୋରଦାର ପ୍ରଚାର। କିଏ ହାତେଇବ ବ୍ରଜରାଜନଗର, ତାକୁ ନେଇ ତିନି ଦଳ କରୁଛନ୍ତି ମାନସ ମନ୍ଥନ। ବିଜେଡିର ବହୁ ହେଭିୱେଟ୍ ନେତା ମନ୍ତ୍ରୀ ଅଳକାଙ୍କୁ ଜିତାଇବାକୁ ଷ୍ଟ୍ରାଟେଜି ଆପଣାଉଥିବା ବେଳେ ପୂର୍ବରୁ ଚର୍ଚ୍ଚାରେ ଥିବା ମନ୍ତ୍ରୀ ନବ ଦାସଙ୍କ ଝିଅ ଦୀପାଳି ମଧ୍ୟ ପ୍ରଚାର ମଇଦାନକୁ ଓହ୍ଲାଇଥିବା ଦେଖିବାକୁ ମିଳିଛି। ଦଳକୁ ଜିତାଇବାକୁ ହେଭିୱେଟ୍ ନେତା ଜୋରଦାର ଅଙ୍କ କଷୁଥିବା ନଜିରରେ ଆସିଛି।
ତେଣୁ ଆମେ ଯେତେବେଳେ 5 ଥର ଲୋକ ଆମେ ବସାଇ ସାରିଲାଣି, ନିଶ୍ଚିତ ଭାବରେ ଆମେ ବିଭିନ୍ନ ଇଲେକ୍ସନ ଲୋକଙ୍କ ପାଖକୁ ଯାଉଛୁ ଏବଂ ଅତୀତରେ ଆମେ ମଧ୍ୟ କହିଛୁ, ଅନେକବାର ଆପଣଙ୍କ ଗଣମାଧ୍ୟମରେ କହିଛୁ କି ଆମେ ତୃଣମୂଳ ସ୍ତରରୁ ଆରମ୍ଭ କରି ସଭାପତି ପର୍ଯ୍ୟନ୍ତ ଆମେ ସମସ୍ତ ଉପନିର୍ବାଚନ ହେଉ ବା ସାଧାରଣ ନିର୍ବାଚନ ହେଉ ବା ଯେକୌଣସି ଇଲେକ୍ସନକୁ ବିଜୁ ଜନତା ଦଳ ସିରିୟସଲି ନିଏ ଏବଂ ତାକୁ ଲଢ଼ୁ।
ଯେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମୋତେ ସୁଯୋଗ ଦେଇଛନ୍ତି କି ମୁଁ ଗୋଟେ କୋଅର୍ଡ଼ିନେଟର ହିସାବରେ ଏଇ ଯେଉଁ ଆପଣ କହୁଛନ୍ତି ନିର୍ବାଚନ ଯେଉଁଥିରେ ମୁଁ ଏଠି ଆଜି ଓହ୍ଲାଇଛି। ଆଉ ମୋର ଦୃଢ଼ ବିଶ୍ୱାସ ଅଛି କି ସେ ଯେଉଁ ପ୍ରକାରରେ ମହିଳାମାନଙ୍କ ପାଇଁ କାମ କରି ଆସିଛନ୍ତି, ସେହି ତାଙ୍କୁ ଦେଖିକି ପୁରା ଆମ ଲୋକମାନେ ଆମେ ସେଇ ଜିନିଷକୁ ଦେଖିକି ଆମେ ପ୍ରଚାରରେ ଓହ୍ଲେଇବୁ। ଆଉ ମୋର ପୁରା ଦୃଢ଼ ବିଶ୍ୱାସ ଅଛି କି ଏଥିରେ ବି ମଧ୍ୟ ଏମିତି ଭାବରେ ଆମେ ରେଜଲ୍ଟ ପାଇବୁ।
ଅନ୍ୟପଟେ ବିଜେପି ମଧ୍ୟ ବ୍ରଜରାଜନଗର ଉପନିର୍ବାଚନରେ ବାଜିମାତ ପାଇଁ ଚଲାଇଛି ଜୋରଦାର ପ୍ରସ୍ତୁତି। ରବିବାର ଦଳର ଷ୍ଟାର ପ୍ରଚାରକ ଭାବେ କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ ବ୍ରଜରାଜନଗର ଗସ୍ତରେ ଆସି ଦଳୀୟ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିଥିବା ବେଳେ ମଙ୍ଗଳବାର ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀର ଦଳୀୟ ପ୍ରାର୍ଥୀ ରାଧାରାଣୀ ପଣ୍ଡାଙ୍କ ପ୍ରଚାର ମଇଦାନକୁ ଓହ୍ଲାଇବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସେପଟେ କଂଗ୍ରେସ ବି ଦଳର ବରିଷ୍ଠ ନେତାମାନଙ୍କୁ ନେଇ ପ୍ରଚାର ମଇଦାନକୁ ଓହ୍ଲାଇଛି। ବିଭିନ୍ନ ସ୍ଥାନରେ ସଭା ସମିତି କରି ଭୋଟରମାନଙ୍କୁ ଆକୃଷ୍ଟ କରୁଛନ୍ତି ଦଳୀୟ ନେତା। ରବିବାର ସନ୍ଧ୍ୟାରେ କଂଗ୍ରେସ ପ୍ରାର୍ଥୀ କିଶୋର ପଟେଲ ବ୍ରଜରାଜନଗରରେ ରୋଡ ଶୋ କରି ପ୍ରଚାରକୁ ଆହୁରି ଜୋରଦାର କରିଥିବା ଦେଖିବାକୁ ମିଳିଛି। ଖାଲି ସେତିକି ନୁହେଁ, ସ୍ୱାଧୀନ ପ୍ରାର୍ଥୀ ମଧ୍ୟ ଜୋରଦାର ପ୍ରଚାର କରୁଥିବା ସାମ୍ନାକୁ ଆସିଛି।
ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଯେଉଁପରି ଭାବରେ ସାଧାରଣ ଲୋକଙ୍କଠୁ ଆରମ୍ଭ କରି ଦେଶର ସୁରକ୍ଷା ପର୍ଯ୍ୟନ୍ତ ଯେଉଁ ସବୁ କାମ କରୁଛନ୍ତି, ଇଏ ନିକଟରୁ ଲୋକ ସବୁ ଦେଖୁଛନ୍ତି। ତେଣୁ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟିକୁ ଆଶୀର୍ବାଦ କରିବେ ଏବଂ ଆମର ବିଜୟ ଲାଭ ହେବ।
ଏବେ ଲୋକମାନଙ୍କୁ କାମ ନାହିଁ, ଯୁବକ ଯୁବତୀମାନେ ବେକାର ଅଛନ୍ତି। ରାଜ୍ୟ ସରକାର 2 ଲକ୍ଷ ପ୍ରତିବର୍ଷ ଚାକିରି ଦେବି ବୋଲି କହିଥିଲା। ରାଜ୍ୟ ସରକାର ଠକିକରି ଯେଉଁ ଭୋଟ ନେଇଛି ସେ କଥା କହିବୁ ଏବଂ ଆମର ପ୍ରାର୍ଥୀ ବାବଦରେ କହିବୁ, ଗୋଟେ ଦକ୍ଷ ପ୍ରାର୍ଥୀ, ବିଧାନସଭାରେ ସେ MLA ହେଇକରି ଜିତିଛନ୍ତି ଏବଂ ମନ୍ତ୍ରୀ ରହିଛନ୍ତି, ବିଧାନସଭାର ସର୍ବୋଚ୍ଚ ଜାଗାରେ ଅଳଙ୍କୃତ ହେଇଛନ୍ତି, ବାଚସ୍ପତି ହେଇସାରିଛନ୍ତି ଏବଂ ସେ ବିଧାନସଭାରେ ଗଲେ ନିଶ୍ଚିତ ଭାବରେ ବ୍ରଜରାଜନଗରର କଥା ଉଠେଇବେ।
ମୋର ଆଜ୍ଞା ରଣନୀତି କହୁଛି, ଦେଖୁନ୍ ଯେ ମୁଁ ତ ପ୍ରଥମେ I am new to this political field. ମୁଁ ନ୍ୟୁ, ପ୍ରଥମେ ନୂଆ ଅଛି। I can't win, ମୁଁ ୱିନ୍ କରି ନପାରେ, କିନ୍ତୁ ଏଇଟା ଗୋଟେ ପ୍ରୋଗ୍ରେସ୍, ଗୋଟେ ପ୍ରୋସେସ୍ ଚାଲୁ ହେବ, ଗୋଟେ ପରିବର୍ତ୍ତନର ଆହ୍ୱାନ ଦେଇଦେଇଛି ମୁଁ। ରାଜନୀତି, politics has become business. ପଇସାରୁ ପାୱାର, ପାୱାରରୁ ପଇସା। This system has to be change. ଆମେ ଏଇଟା ପ୍ରତିବଦ୍ଧତା ନେଇଯାଉଛୁ ଯେ ଏଇ ସିଷ୍ଟମ୍ ଚେଞ୍ଜ ହେବ।
ପ୍ରଚଣ୍ଡ ରୌଦ୍ରତାପରେ ବି ଫିକା ପଡ଼ିନି ବ୍ରଜରାଜନଗର ଉପନିର୍ବାଚନ। ପ୍ରଚାର ମଇଦାନରେ ମାଲ ମାଲ ନେତା ଓ ମନ୍ତ୍ରୀ। ଅନ୍ୟପଟେ ନିଜ ପାଇଁ ପ୍ରଚାର ମଇଦାନରେ ଓହ୍ଲାଇଛନ୍ତି ନିଜ ବାପାଙ୍କୁ ଜଣେ ସ୍ୱାଧୀନ ପ୍ରାର୍ଥୀ। ତେବେ ଆଉ 6 ଦିନ ହାତରେ ରହିଥିବା ବେଳେ ସମସ୍ତେ ଜୋରସୋରରେ ଲାଗିଛନ୍ତି ଭୋଟରଙ୍କ ମନ ଜିଣିବା ପାଇଁ। ତେବେ ବ୍ରଜରାଜନଗର ବାଜି କିଏ ମାରୁଛି ତାହା ବର୍ତ୍ତମାନ ଦେଖିବାକୁ ବାକି ରହିଲା। ଝାରସୁଗୁଡ଼ାରୁ ଚିରଞ୍ଜୀବ ଅଗ୍ରୱାଲ, ବଡ଼ ଖବର।